ଆଉ ବରଦାସ୍ତ କରାଯିବନି ବାଲ୍ୟ ବିବାହ। କାର୍ଯ୍ୟାନୁଷ୍ଠାନ ଜୋରଦାର କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। ସବୁ ଜିଲ୍ଲାପାଳ ଓ ପୌରପାଳିକାକୁ ଚିଠି। 16 ଜିଲ୍ଲାରେ ଅଧିକ ଗୁରୁତ୍ୱ ଦେବାକୁ ଦିଆଗଲା ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀରର ବଡ଼ଗାମ ଓ ପୁଲୱାମାରେ ଏନକାଉଣ୍ଟର। ସେନା ଯବାନ ଗୁଳିରେ ଟଳିଲେ 5 ପାକିସ୍ତାନ ଆତଙ୍କବାଦୀ। ସମସ୍ତ ନିହତ ଆତଙ୍କବାଦୀ ଜୈସେ ମହମ୍ମଦ ସଂଗଠନର ସୂଚନା। ସର୍ଚ୍ଚ ଅପରେସନ ଜାରି। ଏମବିବିଏସ୍ ଓ ବିଡିଏସ୍ରେ ନାମଲେଖା ପାଇଁ କାର୍ଯ୍ୟସୂଚୀରେ ପରିବର୍ତ୍ତନ। ଫେବୃଆରୀ 2 ଓ 3ରେ ଚଏସ୍ ଫିଲିଂ ଓ ଲକିଂ, 5ରେ ପ୍ରଥମ ରାଉଣ୍ଡ ଆଲଟମେଣ୍ଟର ପବ୍ଲିକେସନ, 7ରୁ ନାମଲେଖା। ଖୋର୍ଦ୍ଧାରେ ଖଣି ମାଫିଆଙ୍କ ଗୁଣ୍ଡାରାଜ। ବେଣାପଞ୍ଜରୀ ବେଆଇନ ପଥର ଖଣିରେ ଚଢ଼ାଉ ବେଳେ ଜଟଣୀ ତହସିଲଦାରଙ୍କୁ ଆକ୍ରମଣ। ଛଡ଼ାଇ ନେଲେ ଜବତ ଗାଡ଼ି। ଆକ୍ରମଣରେ ତହସିଲଦାର ଆହତ, ଥାନାରେ ମାମଲା। ରାଜ୍ୟରେ ଶୀତ ଲହରୀ ଜାରି। ଆହୁରି 2 ଦିନ ଥରାଇବ ଶୀତ। କନ୍ଧମାଳ, ନବରଙ୍ଗପୁର ସମେତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ଜାରି ରହିବ ଥଣ୍ଡା। 6 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। 4ରେ ବର୍ଷା ସମ୍ଭାବନା। ପଞ୍ଚାୟତ ନିର୍ବାଚନକୁ ନେଇ ଉଷ୍ମ ହେଲାଣି ଗାଁ ରାଜନୀତି। ନୟାଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମରେ ଚାଲିଛି ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍। ସେପଟେ ଗଞ୍ଜାମ କୋଠାରସିଙ୍ଗି ପଞ୍ଚାୟତରେ ସେନାରୁ ଅବସର ପରେ ସରପଞ୍ଚ ପ୍ରାର୍ଥୀ ସେନା ଅଧିକାରୀ।